ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥିବେ ମୋର ଆଶା ଓ ବିଶ୍ୱାସ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମାଣିକେଶ୍ୱରୀ। ସାଙ୍ଗମାନେ, ଆପଣମାନେ ଭଲ ଥିଲେ ମୁଁ ମଧ୍ୟ ଭଲ ଅଛି। ଚାଲ ଆଜି ଦେଖାଇବା ଗୋଟେ ଚାଷ ଜମିରେ କେମିତି ଚାଷ କରାଯାଉଛି। ସୁନ୍ଦର ଭାବରେ ମକା ଚାଷ କରାଯାଉଛି, ଦେଖିପାରୁଥିବେ। ସୁନ୍ଦର ଭାବରେ ଗୋଟେ ବାଡ଼ା ସଜାଇ ଦିଆଯାଇଛି, କାହିଁକି ଗୋରୁ ଗାଈ ପଶି ପାରିବେନି। ସୁନ୍ଦର ଭାବରେ ଧାଡ଼ି ଲଗାଯାଇଛି। ପାଣି ପାଇଁ ମଧ୍ୟ ସୁବିଧା କରାଯାଇଛି ସୁନ୍ଦର ଭାବରେ, ଯେମିତି ପାଣି ପହଞ୍ଚି ପାରିବ। ଏ ହେଉଛି କର୍ଣ୍ଣାଟକର ବେଙ୍ଗଲୋର ସହରର ଗୋଟିଏ ଛୋଟିଆ ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏ ଭିଡ଼ିଓ ଦେଖିଲେ ଆପଣମାନେ ଖୁସି ହୋଇକି ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ ଓ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କ ପାଖରେ ମୋର ରହିଛି। ତ ମକା ଚାଷ କେମିତି ସୁନ୍ଦର ଭାବରେ ଚାଷ କରାଯାଏ, ଏହି ଭିଡ଼ିଓଟି ଦେଖିକି ଆପଣମାନେ ମଧ୍ୟ ସୁନ୍ଦର ଭାବରେ ମକା ଚାଷଟି କରିପାରିବ ବୋଲି ଆଶା ଓ ବିଶ୍ୱାସ। ଏପଟେ ଧାନ ଚାଷ ଅଧିକ ମାତ୍ରାରେ ହେଉନାହିଁ, ଏପଟେ ମକା ଚାଷ, ମାଣ୍ଡିଆ ଚାଷ ପ୍ରଚୁର ପରିମାଣରେ ହେଉଛି। ଯେମିତିକି ଓଡ଼ିଶାରେ ଧାନ ଚାଷ କରାଯାଏ, କପା ଚାଷ କରାଯାଏ, ଠିକ୍ ସେହିପରି ଭାବରେ ବେଙ୍ଗଲୋରର କର୍ଣ୍ଣାଟକରେ ମକା ଚାଷ, ମାଣ୍ଡିଆ ଚାଷ ପ୍ରଚୁର ପରିମାଣରେ କରାଯାଏ। ପାଣିର ସପ୍ଲାଏ ହେଉଛି ଚାଷ ଜମିରେ। ଆପଣମାନେ ଏମିତି ଭିଡ଼ିଓ କେବେ ମଧ୍ୟ ଦେଖିନଥିବେ, କିନ୍ତୁ ମୁଁ ପ୍ରଥମ ଥର ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ଗୋଟେ ବଗିଚାରେ, ଗୋଟେ ଚାଷ ଜମିରେ ପାଣି ଦିଆଯାଉଛି। ଦେଖନ୍ତୁ, ଗୋଟେ ଲମ୍ବା ପାଇପ୍ ରଖାଯାଇଛି, ସେଇଠାରେ ଗୋଟେ ଗୋଟେ ଛୋଟ ଛୋଟ କଣା କରା ଦିଆଯାଇଛି। ପାଣି କେମିତି ସୁବିଧା ଆକାରରେ ଚାଷ ଜମିରେ ଲାଗିପାରୁଛି, ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ମକା ଚାଷ କେମିତି କରାଯାଉଛି ଦେଖି ନିଅନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ ନିହାତି ଭାବରେ କରିବେ ବୋଲି ମୋ ଆଶା ଓ ବିଶ୍ୱାସ ଆପଣମାନଙ୍କ ପାଖରେ ଅଛି। ମୁଁ ଏମିତି new new video, new new blog ଆପଣମାନଙ୍କ ପାଖକୁ ଆଣିବି। ଆଜିର ଭ୍ୟୁ କେମିତି ମସ୍ତ ଅଛି ଦେଖନ୍ତୁ। ଏପଟେ ଜହ୍ନା ଚାଷ ଜମି କେମିତି ସୁନ୍ଦର ଭାବରେ ରଖାଯାଇଛି, ଧାଡ଼ିକି ଧାଡ଼ି ରଖାଯାଇଛି, କେମିତି ସୁନ୍ଦର ଭାବରେ କରାଯାଉଛି। ବହୁତ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ।